ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ସୋମବାର ଆଉ ଏବେ ସମୟ ଆସିକି 1 ବାଜିବାକୁ ହେଲାଣି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ସବୁବେଳେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଆପଣମାନଙ୍କୁ କେମିତି ପ୍ରକାର ଏନ୍ଜୟ କରିପାରୁଛୁ କି ନ କରିପାରୁଛୁ, ସେଇଟା ତ ଆପଣମାନେ କମେଣ୍ଟରେ ବି ଜଣାଉନାହାନ୍ତି। ଆମେ ଆମର କୋସିସ ଜାରି ରଖିଛୁ। ଆଉ ଏବେ ତ ରୋଷେଇବାସ ସରିଲା। ତ ଜାଣିଛନ୍ତି, 2 ଦିନ ହେଲାଣି ଗରମ ପୁରା ଜୋର ପଡ଼ୁଛି। ସବୁଆଡ଼େ ବୋଧେ ସେଇ ସେମ୍ ସିଚୁଏସନ୍ ହିଁ ହେଇଥିବ। ଏଠି ତ ବହୁତ ହି ଜୋର ଗରମ ପଡ଼ୁଛି। 2 ଦିନର ଅବସ୍ଥା ପୁରା ଏମିତି ଖରାପ ହେଇଗଲାଣି, ଦେଖିପାରୁଥିବେ। ଏଠି ମୋ ବେକ ଫେକ ବି ଦେଖନ୍ତୁ, ପୁରା ଗରମରେ। ଏମିତି ବି ମୁଁ ଗରମ ସହିପାରେନି। ଗରମରେ ଦେହ ମୁଣ୍ଡର ଅବସ୍ଥା ନାହିଁ, ପୁରା ଫଳି ଫଳି ଯାଉଛି, ଖାଲି ଘିମିରି ଟାଇପ୍ର ହେଇକି ଅବସ୍ଥା ପୁରା ଖରାପ ହେଇସାରିଲାଣି।
ମୁଁ ଯୋଉ ଗଣେଶ କିନ୍ତୁ ସେତିକି ଦେଖିବି।
ଆଉ ବସିଛୁ ଏଠି ମା ଝିଅ। ମୁଁ ରୋଷେଇ ବି ସାରି ସାରିଲିଣି। ରୋଷେଇ ସାରିକି ବସିଛୁ, ଏବେ ଖାଇବୁ। ଆଜି ଏମିତି ବସିଥିଲୁ। ଆଉ ଏବେ ପାଠ ଝିଅ ବି ଏବେ ତାର ଲେଖି ଏବେ ଜଷ୍ଟ ରଖିଲା ଲେଖି ସାରିକି। ସେ ତାର ହୋମୱାର୍କ ଲେଖୁଥିଲା। ଆଉ ସେ ଆପଣଙ୍କୁ କିଛି ଦେଖେଇବ। ସେ ଗୋଟେ ଜିନିଷ ଆଣିଛି, ଦେଖିଦେ।
ଦେଖନ୍ତୁ।
ହେଲେ ଗଣପତି ବାପା ବିଘ୍ନହର୍ତ୍ତା, ସେ ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ।
ମୋରିଆ।
ମୋ ଝିଅର ହେଉଛି ଗଣେଶ ହେଉଛନ୍ତି ତାର ପାର୍ଟନର, ତାର ଫ୍ରେଣ୍ଡ, ତାର ସବୁ କିଛି। ସେ ବହୁତ ହି ଭଲ ପାଏ ଗଣେଶଙ୍କୁ। ମୁଁ ଯେମିତି ଆପଣମାନଙ୍କୁ କହିଛି, ସେ ଗଣେଶଙ୍କୁ ବହୁତ ହି ଭଲ ପାଏ। ଆଉ ସେଇଟା ହେଉଛି ସେ ଗଣେଶ ସେ ନିଜେ ପୂଜା କରୁଛି ଘରେ। ଏଇଟା ଗଣେଶ ମୁଁ ତା ପାଇଁ ଆଣିଦେଇଥିଲି ମାର୍କେଟରୁ। ଆଉ ସେଇଟାକୁ ରଖିକି ଫୁଲ ଦେଇ, ଚନ୍ଦନ ସିନ୍ଦୁର ଦେଇ ତାର ସେ ପୂଜା କରେ। ସମସ୍ତେ ସବୁ ଛୁଆମାନେ ବି ପୂଜା କରିବା କଥା। ଗଣେଶ ତ ହେଉଛନ୍ତି ସବୁ ଅଗ୍ରପୂଜ୍ୟ। ସେ ଆଗ ତାଙ୍କୁ ପୂଜା କରାଯାଏ, ତାପରେ ଜାଣିଛନ୍ତି ସେ ବିଘ୍ନହର୍ତ୍ତା, ସମସ୍ତଙ୍କର ବିଘ୍ନ ଦୂର କରନ୍ତି। ଆଉ ସେ ତାଙ୍କୁ ବହୁତ ଭଲ ପାଏ। ସବୁ ସୁଖ ଦୁଃଖ ସବୁ କିଛି ସେୟାର କରିବ ସେ ଗଣେଶଙ୍କ ସାଙ୍ଗରେ। ଆଉ ସେ ମୁଁ ଠାକୁରଙ୍କୁ ବି ଲୁଗାପଟା ସବୁ ପିନ୍ଧେଇକି ରଖି ପୂଜା କରୁଛି।
ଦେଖନ୍ତୁ।
ସେ ଫୁଲ ଗୁରା ଚାରିଆଡ଼େ ପଡ଼ିଲା, ଉଠେଇଦେ।
ଉଠେଇବି।
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କ ଆଡ଼େ ପାଗ କେମିତି?
ବହୁତ ଦିନଠୁ ମୁଁ ଏଇ ଫୁଲରେ ହିଁ ପୂଜା କରୁଛି।
ଏଇଟା ହେଉଛି ଟଗର ଫୁଲ। ଟଗର ଫୁଲ ଶୁଖିଯାଇଛି। ସେ ଠାକୁରଙ୍କୁ ଦେଇଥିଲା, ଶୁଖିଯାଇଛି। ଜାଣିଥିବେ, ଖରା ଯେଉଁ ପ୍ରକାର ହେଉଛି, ସେ ଫୁଲର କ'ଣ, ମଣିଷର ବି ଅବସ୍ଥା ରହୁନି। ଆଉ ମଣିଷର ହିଁ ଅବସ୍ଥା ଢିଲା ହେଇଯାଉଛି, ଆଉ ଫୁଲର କ'ଣ ଅବସ୍ଥା ରହିବ? ସେ ଚାରିଆଡ଼େ ଛାଡ଼ି ଦେଇକି ପଳେଇଲା। ଆମେ ଏଇଠି ବସିଛୁ ମା ଝିଅ। ପ୍ଲିଜ୍ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଜଣାନ୍ତୁ। ଜଣେଇଲେ ଆମେ ସେ ଟାଇପ୍ର ଭିଡ଼ିଓ ନିହାତି ଚେଷ୍ଟା କରିବୁ ଦେବା ପାଇଁ। କିନ୍ତୁ କେହି ବି କିଛି କମେଣ୍ଟ ସେକ୍ସନରେ ଜଣାଉନାହାନ୍ତି କିଛି, ମାନେ କ'ଣ ପ୍ରୋବ୍ଲେମ୍ ହେଇଛି ବି ଜଣାନ୍ତୁ। କମେଣ୍ଟ କଲେ ଆସୁନାହିଁ ନା କ'ଣ, ମୁଁ ବି ନିଜେ ଜାଣିପାରୁନି ୟୁଟ୍ୟୁବ୍ ବିଷୟରେ କିଛି। ଯେହେତୁ ନୂଆ କରିକି ଆସି, ତାପରେ ମୁଁ ୟୁଟ୍ୟୁବ୍ରେ କିଛିଟା ଜିନିଷ ଜାଣିପାରୁନି। ଯେତିକି ଅନ୍ୟ ୟୁଟ୍ୟୁବର୍ ମାନଙ୍କର ଦେଖିକି ସେଟିଂସ୍ କିଛି ମୁଁ ଇଏ କରୁଛି, କିନ୍ତୁ ଆଉ କିଛି ତ କେଉଁଥିରେ କିଛି ଶୋ କରୁନି। ସେତିକି ହିଁ ଯେତିକି ଶୋ କରୁଥିଲା, ମୁଁ ସେତିକି ହିଁ ତାଙ୍କ ଇଏ ଅନୁସାରେ କରିଦେଇଛି। ଯଦି ଆପଣମାନେ ଆଉ କିଛି ଜାଣିଛନ୍ତି ଯେ କେମିତି କ'ଣ ଆଉ କରିହେବ, ଟିକେ ପ୍ଲିଜ୍ ଜଣାନ୍ତୁ। ଜଣାଇଲେ ମୁଁ ନିହାତି ଆପଣମାନଙ୍କ ପାଇଁ କୃତଜ୍ଞ ରହିବି। ଆଉ ପ୍ଲିଜ୍ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଯାଏଁ 100 ବି ସବସ୍କ୍ରାଇବର୍ ହେଇନାହାନ୍ତି। ମୁଁ 80ଟା ଭିଡ଼ିଓ ବୋଧେ ପୋଷ୍ଟ କରିସାରିଲିଣି, 100 ବି ସବସ୍କ୍ରାଇବର୍ ହେଇନାହାନ୍ତି, ଯେଉଁଟାକି ବହୁତ ହି ଦୁଃଖ ଲାଗୁଛି। ଫିର୍ ବି ଆମ କୋସିସ ଜାରି ରହିଛି। ଆଶା କରୁଛି କି ଆଗକୁ ଆପଣମାନଙ୍କୁ ଭଲ ନିହାତି ମିଳିବ। ତ ଆଜି ପାଇଁ ଏତିକି ରହିବ। ନମସ୍କାର, ଜୟ ଜଗନ୍ନାଥ।